ହାଇ ସାଙ୍ଗମାନେ, ତ ଆଜି ହେଲା ଦୋଳ ପୂର୍ଣ୍ଣିମା, ଚନ୍ଦ୍ରଗ୍ରହଣ। ତ ସାଙ୍ଗମାନେ, ଆଜି ଆପଣମାନେ କ'ଣ ଖାଇଲେ? କିଏ କ୍ଷୀରି ପୁରୀ, ମାନେ ଯାହା ରୁଟି ପୁରୀ ଫୁରୀ କ'ଣ କରିକି ଖାଇଥିବେ। କିନ୍ତୁ ମୁଁ ଆଜି କିଛି ରୋଷେଇ କରିନି। ମୋର ସକାଳର ଆଜି ବ୍ରେକଫାଷ୍ଟ ଏଇଟା। ଆଉ ଲଞ୍ଚ ବି ଏମିତି କିଛି ମାନେ ଫଳ ଫଳ ଖାଇକି ହିଁ ହେବ। ଆଉ ଯେକାଳେ ଆମେ କ୍ଷୀରି ମାନେ ପୁରୀ ପୁରା କି ତରକାରୀ କିଛି କରିନି। ଆଉ ରନ୍ଧା ଖାଦ୍ୟ ତ ଖାଇବେନି ବୋଲି କୁହାଯାଏ, ତ ମୁଁ କିଛି ରୋଷେଇବାସ କରିନି। ତାପରେ କାଲି ଆମେ ଯାଇଥିଲୁ ବ୍ରହ୍ମପୁର, ତ ଆସିଲା ବେଳେ ରାତି 11:30 ହେଇକି କ'ଣ ହେଇଗଲା। ତ ଆଉ ମୁଁ କିଛି ରୋଷେଇ କରିନି। କାଲି କ୍ଷୀର ଫିର ଗରମ କରିକି ରଖିଦେଇଥିଲି। ଆଉ ସକାଳୁ ସକାଳୁ ମୋର ଓଟ୍ସ, କ୍ଷୀର ଆଉ ମାନେ ଫ୍ରୁଟ୍ସ ଯାହା ଥିଲା ଆଉ ଡ୍ରାଏ ଫ୍ରୁଟ୍ସ ଟିକେ ଯାହା ଯାହା ଥିଲା ସବୁ ଆଡ଼୍ କରିଦେଇଛି। ଏବେ ଖାଇବି ଏଇଟା। ସକାଳ ଟାଇମ୍ ଆସିକି ଏବେ କେତେ, 9ଟା, 9:30 ହେଇନି ଏଯାଏଁ। ଆଉ କିଛି ତ ରୋଷେଇ କରିବାର ନାହିଁ। ଆଉ କ'ଣ ଖାଇ ପିଇକି ଯାହା ମୁଢ଼ି ମିକ୍ସଚର୍ ଅଛି, ଯାହା ଇଏ ମାନେ ରନ୍ଧା ଜିନିଷ ନୁହଁ ଯେଉଁଟା, ମାନେ ଯାହା ବି ଅଛି, ମୁଢ଼ି ମିକ୍ସଚର୍, ବିସ୍କେଟ୍, ଦାନ୍ତକିଲି, କୁରକୁରି ଏସବୁ ଖାଇବା କଥା। ଆଉ ତ ଯାହା ପାଇଲେ ମିଳିବ ସେଇଟା ଖାଇବା କଥା। ଆଉ ତ ସକାଳରେ କିନ୍ତୁ ମୋର ଏଇଟା ଆଜି କେମିତି ହେଇଛି ଲୁକ୍ ଆପଣମାନେ କୁହନ୍ତୁ। ଚାଲନ୍ତୁ ଖାଇବା, ଟେଷ୍ଟ କରିବା, ଟେଷ୍ଟ। Healthy and tasty.